ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। ଆପଣ ରାମାୟଣରେ ରାବଣଙ୍କୁ ଦେଖିଥିବେ। ରାବଣଙ୍କର ଥିଲା 10ଟା ମୁଣ୍ଡ। ରାବଣ ଥିଲେ ମହାଶକ୍ତିମାନ, ମହା ପାୱାରଫୁଲ। ସେମିତି ଭାଇରସ ହଉଛି ବହୁତ ପାୱାରଫୁଲ। ଆମ ଡିଫରେନ୍ସ ହେଉଛି ସେଇଆ, ମଣିଷ, ବ୍ୟାକ୍ଟେରିଆ, ଫଙ୍ଗସ, ଅନ୍ୟ ଜୀବଜନ୍ତୁ। ରାବଣଙ୍କର 10ଟା ମୁଣ୍ଡ ଥିଲା। ସେମିତି ଭାଇରସର ବି ବହୁତ ଗୁଡା ମୁଣ୍ଡ ଅଛି। ଗୋଟେ ମୁଣ୍ଡ ଚାଲିଗଲେ ଆଉ ଗୋଟେ ମୁଣ୍ଡ ଆସୁଛି। ଏବେ କୋଭିଡ ଭାଇରସ ସମସ୍ତେ ଭାବୁଥିଲେ ସରିଗଲା, ଆଉ ଆସିବନି। ହଠାତ୍ ଓମିକ୍ରନ୍ ଆସିଗଲା। କାହିଁକିନା ରାବଣଙ୍କର ଯେମିତି ଗୋଟେ ମୁଣ୍ଡ, ଆଉ ଗୋଟେ ମୁଣ୍ଡ ଆସିଗଲା। ରାବଣଙ୍କୁ ଦେଖିକି ତ ଭୟଭୀତ ହଉଥିବେ, କିନ୍ତୁ ଭୟଭୀତ ହବା ମାନେ ଯେ ଆମେ କଣ ପୁରା ଏକଦମ ହାର ମାନିଯିବା? ରାବଣକୁ ବି ରାମ ମାରିଥିଲେ, ରାବଣ ବି ଆଜି ନାହାନ୍ତି। ତେଣୁ ଯଦି ଗୋଟେ ଭାଇରସ ଆସିଛି, ତାର ଟ୍ରିଟମେଣ୍ଟ ଆସିଛି। ଏ ଗୋଟେ ମୁଣ୍ଡ ପରେ ଆଉ ଗୋଟେ ମୁଣ୍ଡ ଆସିଛି, ସେଇ ମୁଣ୍ଡର ବି କୌଣସି ଗୋଟେ ଟ୍ରିଟମେଣ୍ଟ ଅଛି। ଆଉ ବେଶୀ ଆମେମାନେ ଡରିବା ଉଚିତ ନୁହେଁ, କାହିଁକିନା ଓଡ଼ିଶାବାସୀ ବେଶୀ ଶିଖିଛୁ। ଯେତେବେଳେ 99ରେ ସୁପର ସାଇକ୍ଲୋନ ହେଇଥିଲା, ସେତେବେଳେ ବହୁତ ଲୋକ ଜାଣିନଥିଲେ ସୁପର ସାଇକ୍ଲୋନ କଣ। ପୁଣି ସାଇକ୍ଲୋନ ପରେ ସାଇକ୍ଲୋନ ଆସୁଛି। ସୁପର ସାଇକ୍ଲୋନ ବହୁତ ନଷ୍ଟ ହେଇଗଲା। ଯେମିତି କୋଭିଡ ଫାର୍ଷ୍ଟ ଟାଇମ ଆସିଲା, ବହୁତ ଗୁଡେ ପ୍ରୋବ୍ଲେମ ଦେଖିଗଲା। କିନ୍ତୁ ସେଠୁ ଆମେ ଶିଖିଲୁ, କେମିତି ତାକୁ ମୁକାବିଲା କରିବୁ ଜାଣିଲୁ। ଏବେ ସାଇକ୍ଲୋନ ଆସିଲେ ଆମେ ଡରୁନୁ। ସବୁ ସ୍ଥଳରେ ଆମେ ଜାଣିପାରୁଛୁ କଣ କରିପାରିବା, ଆମେ କଣ ପ୍ରିକସନ ନେଇପାରିବା, କଣ ରଖିପାରିବା, ଖାଇବାକୁ ଆଗରୁ ରଖିଦେବା, ଇଲେକ୍ଟ୍ରିସିଟି କଣ ପ୍ରୋବ୍ଲେମ ହେଇପାରେ। ତେଣୁ ଆମେମାନେ ଅଲରେଡି ଷ୍ଟ୍ରଙ୍ଗ ହେଇଛୁ। ସେମିତି ଓମିକ୍ରନ୍ ଆସୁଛି, ଆମେ ଆଗରୁ ଦିଥର ତିନିଟା ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ଗଲାଣି, ଥାର୍ଡ ୱେଭ୍, ଫୋର୍ଥ ୱେଭ୍ ଆସିବ। ଓମିକ୍ରନ୍ ଆସିଲେ ପୁଣି ଆଗକୁ ବି ଭବିଷ୍ୟତକୁ ବି ଆସିପାରେ। ଯେମିତି ସାଇକ୍ଲୋନ, ଯେକୌଣସି ଗୋଟେ ପାଣ୍ଡାମିକ ମହାମାରୀ ପ୍ରତି 100 ବର୍ଷର ଥରେ ଆସେ ଆଉ ବହୁତ ଦିନ ଧରି ରହେ। କାହିଁକିନା ଭାଇରସଟା ରାବଣ ମୁଣ୍ଡ ଭଳିଆ ବାରମ୍ବାର ନିଜର ମୁଣ୍ଡ ଚେଞ୍ଜ କରିକି ଆସେ। ଏଇ ଜାଗାରେ ଆମକୁ ବହୁତ ଷ୍ଟ୍ରଙ୍ଗ ହବାର ଅଛି, କାରଣ ଯୋଉମାନେ ବୟସ୍କ ବ୍ୟକ୍ତି, ସେମାନେ ଭାବୁଛନ୍ତି ଏସବୁ ହେଇଗଲା, ଡରିଗଲେ, ରହିଯାଉଛନ୍ତି। ଛୋଟ ପିଲାମାନେ ବିଚାରା ସ୍କୁଲକୁ ଯିବା ଜଷ୍ଟ ଆରମ୍ଭ କରିଥିଲେ, ସେମାନେ ବି ଡରି ଯାଉଛନ୍ତି, ଏବେ ସ୍କୁଲକୁ ଯିବା ପୁଣି ବନ୍ଦ ହେଇଯିବ, କଣ ହେଇଯିବ। ତେଣୁକରି ବୟସ୍କ ବ୍ୟକ୍ତି ହୁଅନ୍ତୁ, ୟଙ୍ଗ ପିଲା ହୁଅନ୍ତୁ, ଛୋଟ ପିଲାମାନେ ହୁଅନ୍ତୁ, ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା। ଆମେ ଯଦି ଦିଟା ଭାଇରସ, ତିନିଟା ୱେଭ୍ ଯଦି ଗଲୁଣି, ରାବଣର କେତୋଟି ମୁଣ୍ଡ, ଆମେ ମେନ୍ ମୁଣ୍ଡ ଗୁଡ଼ିକୁ ଆମେ ଜିତି ଗଲୁଣି, ତେଣୁ ଏବେ କାହିଁ ଜିତି ପାରିବା ନାହିଁ? ଆମେ ଜାଣିପାରିବା ଯେ ଏବେ ପ୍ରୋବ୍ଲେମଟା କଣ ଆମେ ଜାଣିସାରିଛୁ, ତାକୁ କେମିତି ଅତିକ୍ରମ କରିବା ଆମେ ଜାଣିସାରିଛୁ। ସିମ୍ପଲ କଥା, ସେଇ ଟ୍ରିଟମେଣ୍ଟ SMS, ମାନେ ସାନିଟାଇଜର ରେଗୁଲାର ୟୁଜ କରିବା, ମାସ୍କ କରିବା, ମାସ୍କ ୟୁଜ କରିବା, ସବୁବେଳେ ମୁହଁ ଭିତରେ ମାସ୍କ ପିନ୍ଧିବା, ନାକଟୁ ତଳ ଯାକେ, ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ କରିବା। ଏଇ ଭାଇରସକୁ ଏମିତି କରିବା। ତାପରେ ଯାହା କରିବା ଆମ ହାତରେ ନାହିଁ, ତାପରେ ଡାକ୍ତର ଡିସାଇଡ କରିବେ। ଏଠୁ ମୋର ମନେ ପଡୁଛି, କେତେକ ପାରା ଅଲିମ୍ପିକ ଖେଳାଳି ଯେତେବେଳେ ଗୋଲ୍ଡ ମେଡାଲ ଜିତିକି ଆସିଲେ, ସେମାନେ କହିଲେ, ଆମ ପାଖରେ ଯଦି ଗୋଡଟେ ଥାନ୍ତା, ଆମେ ଆଉ ଟିକେ ଜୋର ଦୌଡ଼ିଥାନ୍ତୁ। ଆମ ପାଖରେ ଯଦି ହାତଟେ ଥାନ୍ତା, ଆମେ ଆଉ ଜୋର ଦୌଡ଼ିଥାନ୍ତୁ। ଆପଣ ଦିଟା ତିନିଟା ୱେଭରେ ଶିଖିଗଲେଣି, ଆପଣଙ୍କ ପାଇଁ ହାତ ଗୋଡ ସବୁ ବିଭିନ୍ନ ପ୍ରକାର ଶକ୍ତି ଆସିଗଲାଣି। ଆମେ ପଜିଟିଭଲି ନବା। ବାଘକୁ ଫାଗର ଭୟ ଥାଏ। ତେଣୁକରି ବାଘକୁ ଯେତେବେଳେ ଡରିବାକୁ ହୁଏ, ସେତେବେଳେ କହନ୍ତି ଯେ ଫାଗ ଆସିବ। ଗୋଟେ ଛେଳି ଉପରେ ଯଦି ଥୋଡ଼ା ପକେଇ ଦେଇକି ଆସିବେ, ବାଘ ବି ସେଠୁ ଡରେ। ତେଣୁ ନିଜକୁ ବାଘ ବୋଲି ଭାବନ୍ତୁ, ପଜିଟିଭଲି ନିଅନ୍ତୁ, ତାହେଲେ କୌଣସି ପ୍ରକାର ଡର ଆସିବ ନାହିଁ। ଆପଣ ନିଜ ମନକୁ ଯଦି ଷ୍ଟ୍ରଙ୍ଗ କରିବେ, ଯେମିତି ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍ ସବୁ ପଳେଇଛି, ଏ ଓମିକ୍ରନ୍ ଭାଇରସ ବି ସେମିତି ଚାଲିଯିବ। ଆପଣ ତାକୁ ଜିତି ଯାଇଛନ୍ତି ଯଦି, ଏଇଟାକୁ ବି ନିଶ୍ଚୟ ଜିତିଯିବେ। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।